ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କ'ଣ କଲେ ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରିବେ ନାହିଁ। ଲଭ୍ ରିଲେସନସିପ୍ ଗୋଟେ ଏମିତି ସମ୍ପର୍କର ସେତୁ, ଯେଉଁଠି ଉଭୟ ପୁଅ ଏବଂ ଝିଅ ନିଜ ପାର୍ଟନରଙ୍କଠୁ ନିଜ ଇମ୍ପୋର୍ଟାନ୍ସ ଆଶା କରିଥାନ୍ତି। ପ୍ରତ୍ୟେକ ପୁଅ ଏବଂ ଝିଅ ଚାହାନ୍ତି ଯେ ତାଙ୍କ ପାର୍ଟନର ତାଙ୍କୁ ଆଟେନସନ୍ ଦିଅନ୍ତୁ ବୋଲି। ତେବେ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତେବେ କ'ଣ କରିବେ? ମନ କଷ୍ଟ ହେଲେ ଦୃଢ଼ ରହି ସମାଧାନ କରିବାକୁ ଚେଷ୍ଟା କରିବେ। ଚାଲନ୍ତୁ ଜାଣିବା କ'ଣ କଲେ ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରିବେ ନାହିଁ। ପ୍ରଥମ କଥା ହେଉଛି, ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ କାହିଁକି ଇଗ୍ନୋର କରୁଛନ୍ତି। ଯଦି ତାଙ୍କୁ ଆପଣଙ୍କର କୌଣସି କାମ ପସନ୍ଦ ନୁହେଁ, ତେବେ ସେଇଟା କରନ୍ତୁ ନାହିଁ। ଦ୍ୱିତୀୟ କଥା, ଯଦି ଝଗଡ଼ା ହେଇଛି, ତେବେ ଫୋନ୍ରେ ସମାଧାନ ନ କରି ଦେଖା ହୋଇ କଥାବାର୍ତ୍ତା କରି ସମାଧାନ କରନ୍ତୁ। ଦେଖା ହୋଇ କଥାବାର୍ତ୍ତା କରିବା ଦ୍ୱାରା ପରସ୍ପରର ମନ କଥା ଅଧିକ ଜାଣିହେବ। ତୃତୀୟ କଥା, ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତେବେ ଏହାର କାରଣ ଅନ୍ୟ କେହି ହୋଇପାରେ। ଏପରି ପରିସ୍ଥିତିରେ ନିଜ ଭଲ ପାଇବା ପାଇଁ ଲଢ଼ି ଯଦି ପାରିବେ ତେବେ ଭଲ, ନହେଲେ ତୃତୀୟ ଲୋକ ପାଇଁ ଜାଗା ଛାଡ଼ିଦେବେ। ଏହା ଭାବିକି ଯେ ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଭ୍ୟାଲ୍ୟୁ ବୁଝିପାରିଲେ ନାହିଁ, ତେବେ ତାଙ୍କ ସହ ଆପଣଙ୍କ ଭବିଷ୍ୟତ ନାହିଁ। ଚତୁର୍ଥ କଥା ହେଉଛି, ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛନ୍ତି, ତେବେ ତାଙ୍କୁ ଦେଖା ହୋଇ ଟାଇମ୍ ସ୍ପେଣ୍ଡ କରନ୍ତୁ। ନିଜ ଆଡ଼କୁ ତାଙ୍କ ମନ କରିବାକୁ ଚେଷ୍ଟା କରନ୍ତୁ। ପଞ୍ଚମ କଥା, ଆପଣ ଆପଣଙ୍କ ପାର୍ଟନରକୁ ଏହା ଦେଖାନ୍ତୁ ନାହିଁ ଯେ ଆପଣ ୱିକ୍ ବୋଲି। ଇମୋସନାଲ୍ ନ ହୋଇ ଧୈର୍ଯ୍ୟ ରଖନ୍ତୁ। ଏମିତି ବ୍ୟବହାର କରନ୍ତୁ ଯେ ଆପଣଙ୍କ ସହ କିଛି ହୋଇନାହିଁ। ଏମିତି କରିବା ଦ୍ୱାରା ରିଲେସନସିପ୍ କଭର ହେବ ନାହିଁ। କଭର ହେବା ଦ୍ୱାରା ରିଲେସନ୍ ସଫୋକେଟିଂ ହେବ ନାହିଁ। ସ୍ପେସ୍ ମେଣ୍ଟେନ୍ କରନ୍ତୁ ଏବଂ ଧୀରେ ସ୍ଥିରେ ଆପଣଙ୍କ ପାର୍ଟନରଙ୍କ ଉପରେ ନଜର ରଖି ତାଙ୍କ ପ୍ରତି କେୟାରିଂ ହୋଇ ତାଙ୍କୁ ନିଜ ଆଡ଼କୁ ଟାଣନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଏମିତି ଆଗକୁ ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.